ଭଲ କରି ଦେଖନ୍ତୁ ପ୍ରଭୁ ଗଜାନନଙ୍କ ଏଇ 66 କେଜି ଲଡ଼ୁକୁ। ଜଟଣୀ ଗୋପବନ୍ଧୁ ବଜାର କମିଟି ତରଫରୁ ଗଣେଶ ପୂଜାର ନବମ ସନ୍ଧ୍ୟାରେ ଅତିଥିମାନଙ୍କ ଉପସ୍ଥିତିରେ ଏହାର ନିଲାମ କରାଯାଇଛି। କମିଟି ତରଫରୁ ଏହି 66 କେଜି ଲଡ଼ୁର ଦାମ ରହିଥିଲା 101 ଟଙ୍କା। ପରେ ଜଟଣୀର ରମେଶ ଦାସ 40,001 ଟଙ୍କାରେ ନିଲାମ ନେଇ ବିଜେତା ହୋଇଛନ୍ତି। ଦେଖନ୍ତୁ ଏବେ କିପରି ଥିଲା ନିଲାମ ପ୍ରକ୍ରିୟା।
ପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ତେଣୁ ସର୍ବପ୍ରଥମେ ଆମେ ଆରମ୍ଭ କରିବା ଶୀତ କମଳା କୁଚମଣ୍ଡଳ।
ମୁକେଶ ତ୍ରିପାଠୀ 8000, 8001।
9101।
9101। ସାମନ୍ତରାୟ 9101।
10,000।
ମୁକେଶ ତ୍ରିପାଠୀ 10,000। ଲଡୁର ମୂଲ୍ୟ 10,000। ମୁକେଶ ତ୍ରିପାଠୀ, ତାଳି ଯାଅ, ଗୋଟେ ଜୋରଦାର ତାଳି ଯାଅ। Give a big hand.
11,500।
ବର୍ତ୍ତମାନ ଲଡୁର ମୂଲ୍ୟ 11,500। ତାଳି। 1,101, 13,101। ହରିବୋଲ ବାବୁ ଡାକିଛନ୍ତି। 13,101 ଲଡୁର ମୂଲ୍ୟ। ତାଳି ଯାଅ, ଜୋରଦାର ତାଳି ଯାଅ ବୋଲେ। ଲଡୁର ମୂଲ୍ୟ 15,000। ମୁଁ ଅନୁରୋଧ କରୁଛି, ସମସ୍ତେ ସାମିଲ ହୁଅନ୍ତୁ ବାବା ଗଜାନନଙ୍କର ଏଭଳି ଏକ ସାରସ୍ୱତ କାର୍ଯ୍ୟକ୍ରମରେ। 15,500, କବୀନ୍ଦ୍ର ମହାରଣା।
ହରିବୋଲ ଭାରତୀୟ 18,201।
ହରିବୋଲ ଭାରତୀୟା 18,201, 18,201। ହରିବୋଲ ବାବୁ ଡାକିଛନ୍ତି। ମୁକେଶ ତ୍ରିପାଠୀ 22,000। ଲଡୁର ମୂଲ୍ୟ 22,000। ତାଳି ଯାଅ। 25,000। ଲଡୁର ମୂଲ୍ୟ 25,000। ଚିଣ୍ଟୁ ଅଗ୍ରୱାଲ 26,501। ପ୍ରଭୁ ଗଜାନନଙ୍କର ପ୍ରସାଦ ଲଡୁ 26,501। ଚିଣ୍ଟୁ ବାବୁ 29,501, 29,501। ଭୀମସେନ ସାମନ୍ତରାୟ 29,501। ଦୀପକ ଅଗ୍ରୱାଲ 30,000। ଲଡୁର ମୂଲ୍ୟ 30,000। 100 ଟଙ୍କାରୁ, 101ରୁ 30,000 ଲଡୁର ମୂଲ୍ୟ। ଦୀପକ ଅଗ୍ରୱାଲ 30,000। ମୂଲ୍ୟ 35,000। ଲଡୁର ମୂଲ୍ୟ 35,000, 35,000। 66 କେଜି ଲଡୁ ପ୍ରଭୁ ଗଜାନନଙ୍କର। ବର୍ତ୍ତମାନ ଲଡୁର ମୂଲ୍ୟ, ଗଜାନନଙ୍କ ଲଡୁର ମୂଲ୍ୟ 36,000। ଦୀପକ ଅଗ୍ରୱାଲ 40,001 ଲଡୁର ମୂଲ୍ୟ। ଦାସ ବାବୁ, ରମେଶ ବାବୁ, ରମେଶ ଚନ୍ଦ୍ର ଦାସ ମହୋଦୟ ଡାକିଛନ୍ତି। ଲଡୁର ମୂଲ୍ୟ 40,001 ଟଙ୍କା, 40,001 ଟଙ୍କା। ରମେଶ ଚନ୍ଦ୍ର ଦାସ ମହୋଦୟ ଲଡୁର ମୂଲ୍ୟ କରିଛନ୍ତି 40,001 ଟଙ୍କା। ଯଦି କୌଣସି ଶ୍ରଦ୍ଧାଳୁ ଭକ୍ତ କି ଦର୍ଶକ ମାନଙ୍କ ଭିତରୁ ଯଦି କିଏ ଚାହିଁବେ, ଏଇ ଲଡୁ ନିଲାମରେ ମଧ୍ୟ ସମୟ ଅଛି, ଭାଗ ନେଇପାରିବେ। 66 କେଜିର ଲଡୁ ପ୍ରଭୁ ଗଜାନନଙ୍କର 40,002। ବର୍ତ୍ତମାନ ସମୟ ସରିଯାଇଛି। ଆମେ ବର୍ତ୍ତମାନ ଡିକ୍ଲେୟାର କରୁଛୁ ଆଜିର ବିଜେତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ମଧ୍ୟ 40,003, 40,003। ତାଙ୍କ ପାଇଁ ଗୋଟେ ତାଳି, ଜୋରଦାର ତାଳି ଦେଖିବେ। ବିଗ୍ ହ୍ୟାଣ୍ଡ। ଓଡ଼ିଶା ନୁହେଁ, ଭାରତବର୍ଷରେ ଅଣୁକୋଣରେ ସବୁଠାରେ ଜଟଣୀ।
ଠାକୁରଙ୍କ ମହାପ୍ରଭୁ ଦୟାରୁ ମୁଁ ଆଜି ନିଲାମ ଭାଗ ନେଇଥିଲି। ତେଣୁ 40,001ରେ ନିଲାମ ନେଇ ଉପକୃତ ହେଇଛି। ବହୁତ ଖୁସି ଲାଗୁଛି। ଯେହେତୁ ଏଇଟା ଠାକୁରଙ୍କର ଗୋଟେ ଅନୁଷ୍ଠାନ, ତେଣୁ ସେଥିପାଇଁ ବହୁତ ଖୁସି ଲାଗୁଛି।
ଗଣେଶଙ୍କର ପ୍ରିୟ ଭୋଗ ହେଉଛି ଲଡ଼ୁ। ସେ ସେଇ ଗଣେଶଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ତାଙ୍କ ନିମିତ୍ତ ଏକ ସ୍ୱତନ୍ତ୍ର ଲଡ଼ୁ ଗୋଟିଏ ଦିନ ସେ ଏଠି ନିଲାମ କରନ୍ତି। ଯେଉଁମାନେ କେତେ ପଇସା ତାର ମୂଲ୍ୟ ସେଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ଭକ୍ତିଭାବ, ଯେଉଁମାନଙ୍କର ଭକ୍ତିଭାବ ଅଛି ଏବଂ ସାମର୍ଥ୍ୟ ଅଛି, ସେଥିପାଇଁ ସେମାନେ ଅଂଶଗ୍ରହଣ କରିଥାନ୍ତି ଏବଂ ନିଜକୁ ଗୌରବାନ୍ୱିତ କରିବା ପାଇଁ ଆଜି ରମେଶ ଚନ୍ଦ୍ର ଦାସ, ଯିଏକି ପୂର୍ବତନ ରେଳ କର୍ମଚାରୀ ଏବଂ ବର୍ତ୍ତମାନ ବ୍ୟବସାୟୀ ବିଲ୍ଡର, ସେ 40,001 ଟଙ୍କାରେ ଲଡ଼ୁ ନିଲାମ ଗ୍ରହଣ କରି ଏବଂ ନିଜକୁ ଗୌରବାନ୍ୱିତ କରିବା ସହିତ ଏହି ଗଣେଶ ପୂଜା କମିଟିକୁ, ଏହି ପରମ୍ପରାକୁ ଉତ୍ସାହିତ କରିଛନ୍ତି।
ଯାହା ହଉ, ଗୋପବନ୍ଧୁ ବଜାରର ସଭାପତି, ସମ୍ପାଦକ ଏବଂ ସମସ୍ତ ବଜାର କମିଟିର ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି। ଇଏ ଗୋଟେ ନିଆରା ପରମ୍ପରା ସେ ସୃଷ୍ଟି କରିଛନ୍ତି, ଯେଉଁଟାକି ଆଜି କେତେବେଳେ ମାନେ 5000, 7000ରୁ ଆଜି ଆସିକରି 40,001ରେ ରମେଶ ଦାସ ଲଡ଼ୁଟିକି ନିଲାମ ଧରିଛନ୍ତି। କିନ୍ତୁ ମୁଁ ଜଟଣୀ ସହରବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଗୋପବନ୍ଧୁ ଛକବାଲା ତାଙ୍କର ଗୋଟେ ଲଡ଼ୁଟେ 66 କିଲୋର ତିଆରି କରିଥିଲେ ଏବଂ ଯେହେତୁ ଗଣେଶଙ୍କର ପୂଜା ଲଡ଼ୁ, ସେଥିପାଇଁ ଲୋକ ଆଗ୍ରହ ସହକାରେ ତାକୁ 40,000 ପର୍ଯ୍ୟନ୍ତ ନେଇଗଲେ। ତାର ଏଇ ଯେଉଁ କାମ ହେବ, ଏଇ ପୂଜାଟା, ପୂଜାର ଭୋଗଟା ସମସ୍ତଙ୍କର ଆଶୀର୍ବାଦ ଦରକାର। ସେଇଟା ନେଲେ ସମସ୍ତେ ଜାଣନ୍ତି ଘରର ଉନ୍ନତି ହେବ।